ମୁହଁରେ ମାସ୍କ ନା ମାନୁଛନ୍ତି ସାମାଜିକ ଦୂରତା। ସତେ ଯେମିତି ମହାମାରୀ ସାଜିଥିବା କରୋନା ଭୂତାଣୁ ଉଭାନ ହେଇଯାଇଛି ଏ ପୃଥିବୀ ପୃଷ୍ଠରୁ। ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରଠାରେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜୁନ୍ 14 ଠାରୁ ଜୁନ୍ 30 ତାରିଖ ଯାଏଁ ସଟ୍ଡାଉନ ଘୋଷଣା କରାଯାଇଥିଲା। ତତ୍ସହ ସପ୍ତାହର 2 ଦିନ ଶନିବାର ଓ ରବିବାର ସାପ୍ତାହାନ୍ତ ସଟ୍ଡାଉନ ଘୋଷଣା ଜାରି ଥିଲା। କିନ୍ତୁ ସୋମବାର ଦିନ ବ୍ରହ୍ମପୁର ସ୍ଥିତ ବଡ଼ ବଜାର, ଅନ୍ନପୂର୍ଣ୍ଣା ବଜାର, ଗାନ୍ଧୀନଗର ତଥା ବଜାର ଅଞ୍ଚଳ ଜନପୂର୍ଣ୍ଣ ଦେଖାଯାଇଥିଲା। ଏହାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଦୋକାନ ବଜାର ବନ୍ଦ କରାଯିବା ସହ ଜନପୂର୍ଣ୍ଣ ଅଞ୍ଚଳକୁ ଆୟତ୍ତ କରାଯାଇଥିଲା। Bureau report, Shri news.